ଆମେ ହେଉଛୁ ନାଉଗାଁ ଦମକଳ କେନ୍ଦ୍ର କର୍ମଚାରୀ। ମୁଁ ଦମକଳ କେନ୍ଦ୍ର OIC।
କ'ଣ କହିବା, କେତେବେଳେ ଖବର ପାଇଲେ, କୋଉ ଜାଗା?
କିନ୍ତୁ 9ଟା 9:30 ପାଖାପାଖି ହେବ, ଆମକୁ 112ରୁ ଖବର ଦିଆହେଲା ଯେ ଦେବୀ ନଦୀ, ସେଇଟା କ'ଣ କୁମର ବନ୍ଧ, ସେଇଟା ବ୍ରିଜଟା, ସେ ବ୍ରିଜଟା ମୁଁ ଜାଣିନି।
ଦେବୀ ଦଳ।
ହଁ, ଦେବୀଦଳ ବ୍ରିଜ ପାଖରେ ଗୋଟେ ଲୋକଟା ଭାସି ଭାସି ଯାଉଛି। ତାପରେ ଆମ କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଯେ କର୍ମଚାରୀ ଲୋକ ଉପସ୍ଥିତ ଲୋକମାନଙ୍କୁ ପଚାରିଲୁ ଯେ ଲୋକଟା ଭାସି ଭାସି ଯାଉଛି। ଭାସି ଭାସି ତାଙ୍କ ପିଛା କରି ଲାଷ୍ଟ ଶବର ପିଛା କରିକି ଆସିକି ଆମେ ଏଇଟା କେଉଁ ଜାଗା ବର୍ତ୍ତମାନ ଆମେ ଜାଣିପାରୁନୁ। ହଁ, ଏ ପାଟଳି ପାଖରେ ଆମେ ତାକୁ ରିକଭରି କଲୁ। ରିକଭରି କରି ଥାନାବାଲାକୁ ଖବର ଦେଇଛୁ। ଥାନାବାଲା ଆସିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିକି ଆମେ ରିଟର୍ନ ଯିବୁ ଆଉ। ହଁ,
କେତେବେଳେ ସୁଦ୍ଧା ଖବର ପାଇଥିଲେ?
9:30 ପାଖାପାଖି ହେବ ପ୍ରାୟ ଆଉ। ହଁ, ଟାଇମ୍ଟା ଆଉ ପର୍ଟିକୁଲାର ବି କହିହେବନି। ହଁ, ତାପରେ ଆସିଲୁ ଆଉ।